ସିଂହ ରାଶି। ସିଂହ ରାଶିର ବ୍ୟକ୍ତିତ୍ୱ ବହୁତ ଭଲ ଅଟେ। ସେମାନଙ୍କ ବ୍ୟକ୍ତିତ୍ୱ ତାଙ୍କର ରାଶିର ସିଂହର ପ୍ରତୀକ ସହ ସମାନ। ଏହି ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ। ସିଂହ ରାଶିର ଲୋକଙ୍କର ସ୍ୱଭାବରେ ନେତୃତ୍ୱ ଗୁଣ ଜନ୍ମଦାତା ହୋଇଥାଏ। ଏହି ଲୋକମାନେ ନିର୍ଭୀକ, ସାହସୀ ଏବଂ ସଂକଳ୍ପବଦ୍ଧ ହୁଅନ୍ତି। ଏହି ଲୋକମାନେ ରାଜା ପରି ଜୀବନଯାପନରେ ବିଶ୍ୱାସ କରନ୍ତି। ତାଙ୍କର ବ୍ୟକ୍ତିତ୍ୱ ଅତ୍ୟନ୍ତ ଉତ୍ସାହଜନକ ଏବଂ ଆକର୍ଷଣୀୟ। ଏହି ଲୋକମାନେ ସମସ୍ତଙ୍କ ଆଗରେ ନିଜ ମତ ରଖିବାକୁ ଏବଂ ସେମାନଙ୍କ ନିଷ୍ପତ୍ତିରେ ଅଟଳ ରହିବାକୁ ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ତାଙ୍କର ଅନନ୍ୟ ଷ୍ଟାଇଲ୍ ପାଇଁ ଲୋକମାନେ ଅତି ଶୀଘ୍ର ସେମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ସେହି ଲୋକମାନେ ପ୍ରକୃତ ବନ୍ଧୁ ବୋଲି ପ୍ରମାଣ କରିଥାନ୍ତି। ଏହି ଲୋକମାନେ ବହୁତ ସଚ୍ଚୋଟ ଅଟନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତଦ୍ୱାରା ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର କ୍ୟାରିୟର କିପରି ରହିବ। କ୍ୟାରିୟର ଦୃଷ୍ଟିରୁ ଏହି ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଦଶମ ଭାବରୁ ଦଶମ ଭାବର ସ୍ଥିତି, ରାଶିର ସ୍ୱାମୀ ଶନି, ଯିଏ ଜାନୁଆରୀ 17ରୁ ଆପଣଙ୍କ ସପ୍ତମ ଭାବରେ ଗୋଚର କରିଛନ୍ତି, ବ୍ୟବସାୟ ବ୍ୟବସ୍ଥା ପାଇଁ ନୂତନ ଯୋଜନା ହାସଲ କରିବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିବେ। ଏପ୍ରିଲ ପରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ମେଷ ରାଶିରେ ରହିବ। ଏହା ଆପଣଙ୍କ ଭାଗ୍ୟର ଭାଗ ଅଟେ। ବୃହସ୍ପତି ଆପଣଙ୍କ ବ୍ୟବସାୟ ଏବଂ ଚାକିରିରେ କିଛି ନୂତନ ଉପଲବ୍ଧିର ସୂଚିତ କରିଥାଏ। ଏହି ବର୍ଷ ତୁମର ଗୁପ୍ତ ଶତ୍ରୁମାନେ ତୁମ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ପରାସ୍ତ ହେବେ। ସିଂହ ରାଶିର ଲୋକମାନେ ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ଚାକିରିରେ ପୂର୍ଣ୍ଣ ସମ୍ମାନ ପାଇବେ। ପରିବାର। ସିଂହ ରାଶିର ପରିବାରରେ ଏହି ବର୍ଷ ସାମଞ୍ଜସ୍ୟ ରହିବ। ତେବେ ପରିବାରରେ ବେଳେବେଳେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଜୀବନସାଥୀ ସହିତ ରାଶିର ସପ୍ତମ ଭାବରେ ଶନିର ସ୍ଥିତିକୁ ଭଲରେ ରଖିବେ, କିନ୍ତୁ ବେଳେବେଳେ ସାମଞ୍ଜସ୍ୟ ରଖିବା ପାଇଁ ଆବଶ୍ୟକତା ପଡ଼ିବ। ଏପ୍ରିଲ ପର୍ଯ୍ୟନ୍ତ ଅଷ୍ଟମ ଭାବରେ ଶନି ପାରିବାରିକ ଜୀବନରେ ଉନ୍ନତି ଆଣିଥାଏ। ଏପ୍ରିଲ ପରେ ବୃହସ୍ପତି ଲାଭଦାୟକ ହେବ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛା ପ୍ରକାଶ କରୁଥିବା ଦମ୍ପତିମାନଙ୍କ ପାଇଁ ସହାୟକ ହେବେ। ସ୍ୱାସ୍ଥ୍ୟ। ଏହି ବର୍ଷ ସିଂହ ରାଶିର ଲୋକମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା କମ୍ ରହିବ। ଷଷ୍ଠ ଭାବରେ ଶନି ନିଜର ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ଗୋଚର କରିବେ। ଶନିର ଏହି ଗୋଚରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାପ୍ତିକୁ ସୂଚାଇଥାଏ। ଅଷ୍ଟମ ଭାବରେ ନିଜ ରାଶିର ବୃହସ୍ପତି କୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ସୂଚାଇଥାଏ। କିନ୍ତୁ ଏପ୍ରିଲ ମାସ ପରେ ତୁମେ ନିଜର କିଛି ସତର୍କତା ଅବଲମ୍ବନ କରିବା ଉଚିତ, ଯାହାଦ୍ୱାରା କୌଣସି ପୁରୁଣା ରୋଗ ଆପଣଙ୍କୁ ଆଉ କଷ୍ଟ ଦେଇପାରେ ନାହିଁ। ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି କ୍ଷେତ୍ରରେ ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବାକୁ ଯାଉଛି। ଚଳିତ ବର୍ଷ କିଛି ହଠାତ୍ ଲାଭର ସମ୍ଭାବନା ରହିବ। ନବମ ଭାବରେ ବୃହସ୍ପତି ଏବଂ ରାହୁର ଗୋଚର ଆକସ୍ମିକ ଧନଲାଭର ସମ୍ଭାବନା ମଧ୍ୟ ରହିଛି। ଏହି ଚଳିତ ବର୍ଷରେ ଆପଣଙ୍କର ଲାଭ ଏବଂ ବ୍ୟୟ ମଧ୍ୟରେ ସନ୍ତୁଳନ ବଜାୟ ରହିବ। ଆପଣ କିଛି ଜାଗାରେ ବିନିଯୋଗ କରିବାରେ ଆପଣଙ୍କ ଭବିଷ୍ୟତରେ କିଛି ବଡ଼ ଲାଭ ପାଇପାରିବେ। ପରୀକ୍ଷାର୍ଥୀ ଏବଂ ପ୍ରତିଯୋଗିତା। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏପ୍ରିଲ ସୁଦ୍ଧା ସେମାନଙ୍କ ଅଧ୍ୟୟନ ଉପରେ ଧ୍ୟାନ ହ୍ରାସ କରିପାରିବେ। ଯେଉଁମାନେ ଉଚ୍ଚଶିକ୍ଷା ପାଇଁ ବାହାରକୁ ଯିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ବରଦାନ ବୋଲି ପ୍ରମାଣିତ ହୋଇପାରେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଲୋକମାନେ ଏହି ମାସରେ କେଉଁ ଉପାୟ କରିବେ। ସିଂହ ରାଶିର ଲୋକେ ସୂର୍ଯ୍ୟଙ୍କୁ ଶକ୍ତିଶାଳୀ କରିବା ପାଇଁ ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ରବିବାର ଦିନ ସୂର୍ଯ୍ୟ ଭଗବାନଙ୍କ ବିଶେଷ ଉପାସନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗୁଡ଼ ଆଦି ଦାନ କରନ୍ତୁ। ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ। ପିତାମାତାଙ୍କର ସେବା କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ଖୁସି ହୋଇଥାନ୍ତି। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।